Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 2024ରେ ଆଜି ମୋର କିଚେନରେ ପ୍ରଥମ ଦିନ। ତ ପ୍ରଥମେ କହିବା ପାଇଁ ଚାହିଁବି, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଥରେ କହିବା ପାଇଁ ଚାହିଁବି, ଯିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ଆଜି ନ୍ୟୁ ଇୟର୍ରେ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଭଲ ରେସିପି ବନେଇ ଦେଖେଇବି, ମଲାଇ ମସ୍-ରୁମ୍। ଏବେ ତାହେଲେ ଆସନ୍ତୁ, ମଲାଇ ମସ୍-ରୁମ୍ର ପ୍ରଥମେ ରେସିପି ଗୁଡ଼ିକ ଦେଖିଦେବା। ଏ ଦେଖନ୍ତୁ, ମୁଁ 300ରୁ 400 ଗ୍ରାମ ପାଖାପାଖି ମସ୍-ରୁମ୍ ରଖିଛି। ଏଇଠି ଟମାଟୋ ପ୍ୟୁରି ରଖିଛି। ଏଇଠି ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ କରି ରଖିଛି। ଦୁଇଟି ବଡ଼ ବଡ଼ ପିଆଜ କାଟି ରଖିଛି। ଏ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ କରି ରଖିଛି ଆଉ ଗରମ ମସଲା, ଲୁଣ, ହଳଦୀ। ଆଉ ଆପଣ ଘିଅ ୟୁଜ୍ କରିପାରିବେ କି ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ରିଫାଇନ୍ ତେଲରେ ବନେଇକି ଦେଖେଇବି ଆଉ ଲାଷ୍ଟରେ ମୁଁ ଫ୍ରେଶ୍ କ୍ରିମ୍ ଆଉ ଧନିଆ ପତ୍ର ୟୁଜ୍ କରିକି ଦେଖେଇବି। ଏବେ ତାହେଲେ ମୁଁ ବର୍ତ୍ତମାନ ଯାଉଛି, ଛତୁକୁ ଭଲ ଭାବରେ ବାଛିକି ତାକୁ ଧୋଇଦିଏ। ଦେଖନ୍ତୁ, ଛତୁକୁ ଧୋଇକି ଭଲ ଭାବରେ ବାଛିଦେଲି ଆଉ ଏଠି ଧନିଆ ପତ୍ର କାଟିକି ରଖିଲି। ବର୍ତ୍ତମାନ ଦେଖନ୍ତୁ, ଛତୁକୁ ସବୁ ଛୋଟ ଛୋଟ କରି ଏବେ କାଟିଦେଲି। ଦେଖନ୍ତୁ, କଢ଼େଇ ଗରମ ହେଇଗଲାନି। ବର୍ତ୍ତମାନ ମୁଁ କଢ଼େଇରେ ତେଲ ପକେଇଲି। ଆପଣ ଘିଅ ଦେଇ ବନେଇ ପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲରେ ବନାଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାନି। ଟିକେ ଚିନି ପକେଇଲି। ଚିନିଟା ଟିକେ ଖାଲି କଲର୍ ହେଇ ଆସିଲେ ଏବେ ଦେଖନ୍ତୁ, କଟା ହେଇଥିବା ପିଆଜ ପକେଇଲି। ବର୍ତ୍ତମାନ ପିଆଜକୁ ଭାଜିଦେବି କିଛି ସମୟ। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଏମିତି ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ଭଜା କଲର୍ ଆସିଗଲାଣି। ବର୍ତ୍ତମାନ ଅଦା, ରସୁଣ, ଲଙ୍କା ପେଷ୍ଟ ହେଇଥିବା ତାକୁ ତା ଦେହରେ ପକାଇବା। ଅଦା, ରସୁଣ, ଲଙ୍କା ପେଷ୍ଟ ପିଆଜ ଭଜା ସହିତ କିଛି ସମୟ ଭଲ ଭାବରେ କଷିଦେବେ। ମସଲା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ତାକୁ ଆଉ କିଛି ସମୟ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଟମାଟୋ ପ୍ୟୁରି ପକାଇ ଆଉ କିଛି ସମୟ କଷିଦେବା। ମସଲା କଷି ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ବହୁତ ସୁନ୍ଦର ଦେଖାଯାଉଛି। ମସଲା ଦେହରେ କଟା ହେଇଥିବା ଛତୁ ସବୁ ପକାଇଦେଲି। ଛତୁକୁ ଭଲ ଭାବରେ ମସଲା ସହିତ କିଛି ସମୟ କଷି ଦିଅନ୍ତୁ। ବର୍ତ୍ତମାନ ଛତୁ ଦେଖନ୍ତୁ, ମସଲା ସହିତ ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ, ଛତୁ ଭଲ ଭାବରେ ମସଲା ସହିତ କଷି ହେଇଗଲା। ଏବେ ଆପଣ ଗୋଟେ କପ୍ ପାଖାପାଖି ପାଣି ଦିଅନ୍ତୁ। ମାତ୍ର ଗୋଟେ କପ୍ ପାଖାପାଖି ପାଣି ଦିଅନ୍ତୁ। ଗୋଟେ କପ୍ ପାଣି ଦେଇ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ 10 ମିନିଟ୍ ଫୁଟି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମଲାଇ ମସ୍-ରୁମ୍ ହେଇ ଆସିଲାନି ଏବଂ ହେଇଗଲାନି। ବହୁତ ସୁନ୍ଦର ଦେଖାଯାଉଛି ମଲାଇ ମସ୍-ରୁମ୍। ଏବେ ଆପଣ କ'ଣ କରିବେ ନା, ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ। ମୁଁ ଏଠି ଫ୍ରେଶ୍ କ୍ରିମ୍ ସ୍କିପ୍ ରଖୁଛି। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଉଛି, ଗୋଟେ ଚାମଚ ଲୁଣ ଆପଣ ଚାଖିକି ଦେବେ। ତାପରେ ଲୁଣଟାକୁ ଭଲ ଭାବରେ ଫେଣ୍ଟି ଦେଇ ଗରମ ମସଲା ଗୁଣ୍ଡ ଆପଣ ପକାଇବେ। ଗରମ ମସଲାକୁ ଭଲ ଭାବରେ ଗୋଳେଇ ଦେବେ।
ବର୍ତ୍ତମାନ ଦେଖନ୍ତୁ, ମଲାଇ ମସ୍-ରୁମ୍ ହେଇଗଲା। ଏଠି ଦେଖନ୍ତୁ, ଯେଉଁ ଗୋଲମରିଚ ଗୁଣ୍ଡ କରି ରଖିଥିଲେ, ତାକୁ ଲାଷ୍ଟରେ ଗୋଲମରିଚ ଗୁଣ୍ଡ ତା ଦେହରେ ସବୁ ଭଲ ଭାବରେ ପକାଇଦେବେ ଏବଂ କଟା ଧନିଆ ପତ୍ର ତା ଦେହରେ ସବୁ ସାଇଜ୍କି ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ମଲାଇ ମସ୍-ରୁମ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମଲାଇ ମସ୍-ରୁମ୍ର ରେସିପି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.